ନମସ୍କାର, ମୁଁ ସନିତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ବନ୍ଧୁ ହିଁ ସାଜିଲେ ବୈରୀ। ମନୀଷକୁ ତାଙ୍କ ସାଙ୍ଗ ହତ୍ୟା କରିଥିବା ନେଇ ପ୍ରେସମିଟ୍ରେ ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ପରେ ହତ୍ୟା। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ। ଟେମ୍ପଲ ସିଟିରୁ ପିଙ୍କ ସିଟି। ନଭେମ୍ବର 2ରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁରକୁ ଉଡ଼ିବ ବିମାନ। ସପ୍ତାହକୁ ତିନିଥର ଉଡ଼ାଣ। ଚିଠି ଲେଖି ଜଣାଇଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଜିଠୁ ପ୍ରବଳ ବର୍ଷା। ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସକ୍ରିୟ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅପ୍ରତିଦ୍ୱନ୍ଦ୍ୱୀ ନବୀନ। 76 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ଏବର୍ଷ ପାଳୁନାହାନ୍ତି ଜନ୍ମଦିନ। ବିଭିନ୍ନ ସ୍ଥାନରେ ବିଶାଳ ରକ୍ତଦାନ ଶିବିର। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଏବଂ ରାହୁଲ ଦ୍ରାବିଡ ହେବେ ଟିମ୍ ଇଣ୍ଡିଆର ନୂଆ କୋଚ୍। ଦାୟିତ୍ୱ ନେବାକୁ ମିଷ୍ଟର ଡିପେଣ୍ଡେବଲ ରାଜି ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 2023 ପର୍ଯ୍ୟନ୍ତ ସମ୍ଭାଳିବେ ଦଳର କମାଣ୍ଡ। ବୋଲିଂ କୋଚ୍ ହେବେ ପାରସ ମାହାମ୍ବ୍ରେ। ବନ୍ଧୁ ସାଜିଲା ବୈରୀ। ପ୍ରେସମିଟ୍ରେ ଡିସିପି ଉମାଶଙ୍କର ଦାସଙ୍କ ସୂଚନା। ମନୀଷଙ୍କୁ ମାରିଛନ୍ତି ତିନି ସାଙ୍ଗ। ମନୀଷ ତିନି ସାଙ୍ଗଙ୍କ ସହ ପ୍ରଥମେ ଲକ୍ଷ୍ମୀସାଗର ଅଞ୍ଚଳ ଯାଇଥିଲେ। ପରେ ଭୋର ସମୟରେ ପାତ୍ରପଡ଼ା ଅଞ୍ଚଳର ହୋଟେଲକୁ ଯାଇଥିଲେ। ହୋଟେଲରେ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ହୋଇଥିଲା। ହୋଟେଲ ବାହାରେ ମନୀଷଙ୍କୁ ବନ୍ଧୁମାନେ ଆକ୍ରମଣ କରିଥିଲେ। ସାଙ୍ଗମାନଙ୍କ ଆକ୍ରମଣରେ ମନୀଷଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଡିସିପି। ମୃତ୍ୟୁ ପରେ ତାଙ୍କ ମୃତଦେହକୁ ପାଖ ପୋଖରୀରେ ଫିଙ୍ଗି ଦେଇଥିଲେ। ତିନି ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିଛୁ ବୋଲି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଡିସିପି। ଗଣ୍ଡଗୋଳ ଏବଂ ଠେଲାପେଲାରେ ମନୀଷଙ୍କ ମୃତ୍ୟୁ ସୂଚନା ମିଳୁଛି। ମୃତ୍ୟୁ ପରେ ପ୍ରମାଣ ନଷ୍ଟ କରିବାକୁ ଶରୀରକୁ ପୋଖରୀକୁ ଫିଙ୍ଗିଥିଲେ। ମୃତ ଶରୀରକୁ ପୋଖରୀରେ ଫିଙ୍ଗିବାକୁ ବ୍ୟବହୃତ ଗାଡ଼ି ସିଜ୍ ହୋଇଛି। ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର ଏବଂ ଅମୃତ ବିଶ୍ୱାଳଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମନୀଷଙ୍କ ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରିଛି ଏମ୍ସ। ଖୁବ୍ ଶୀଘ୍ର ହାଇଦ୍ରାବାଦରୁ ଭିସେରା ଓ ଡାଇଟମ୍ ଟେଷ୍ଟ ରିପୋର୍ଟ ଆସିବ। ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ 302, 201, 34 ଏବଂ 364 ଏ ଧାରାରେ ମାମଲା ରୁଜୁ କରାଯାଇଛି।
ଦିନ ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର ତିନି ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ ତିନି ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ ଦୁଇ ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହୋଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନ୍ଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ ତିନି ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ। ଯାହା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିଛି, ବାହ୍ୟ ଇଞ୍ଜୁରି କୌଣସି ତାଙ୍କ ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି।
ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଯାହା ଡିସିପି କହିଛନ୍ତି ପ୍ରେସ୍ ମିଟ୍ରେ, ବନ୍ଧୁମାନେ ହିଁ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ସେ ତିନି ସାଙ୍ଗ ହିଁ ମନୀଷକୁ ମାରିଛନ୍ତି। ତ ଏ ପୁରା ରହସ୍ୟ ଉପରୁ ପରଦା ଉଠିଛି ଆମେ କହିପାରିବା, ଏବଂ ବିଲ୍ ପେମେଣ୍ଟକୁ ନେଇ ହିଁ ପାଟିତୁଣ୍ଡ ହୋଇଥିଲା ସାଙ୍ଗଙ୍କ ସହିତ ଏବଂ ତାପରେ ସେମାନେ ହତ୍ୟା କରିଛନ୍ତି ମନୀଷକୁ।
ମନୀଷ ହତ୍ୟା ଘଟଣାର ଆଜି ପର୍ଦ୍ଦାଫାଶ ହୋଇଛି। ଯେଉଁ ସାଙ୍ଗ ସାଜିଥିଲେ ବୈରୀ ଏବଂ ଯେଉଁ ସାଙ୍ଗକୁ ସେମାନେ ମନୀଷକୁ ଡାକିଥିଲେ ଯେ କି ତାଙ୍କର ବ୍ୟାଚଲର ପାର୍ଟି ଦେବା ପାଇଁ, ଭୋଜି ଦେବା ପାଇଁ ଡାକିଥିଲେ ହୋଟେଲକୁ। ପ୍ରଥମେ ସେମାନେ ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ Patrapada South City Hotel Bar and ରେଷ୍ଟୁରାଣ୍ଟକୁ ଯାଇଥିଲେ। ସେଠାରେ ଖାଇଥିଲେ, ପିଇଥିଲେ, ସବୁକିଛି ମୌଜ ମଜଲିସ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବିଲ୍କୁ ନେଇକି ସାଙ୍ଗମାନଙ୍କ ସହିତ ମନୀଷଙ୍କର ବିବାଦ ହୋଇଥିଲା, ଯେଉଁ ବିବାଦର ଉଗ୍ର ରୂପରେ ମନୀଷଙ୍କର ହତ୍ୟା ହୋଇଥିଲା। ଯେ ପ୍ରଥମେ ତାଙ୍କର ବିଲ୍କୁ ନେଇକି ବିବାଦ ହୋଇଥିଲା, ଯେଉଁ 7400 ଟଙ୍କା ବିଲ୍ ହୋଇଥିଲା, ସେତେବେଳେ ଯେଉଁ ସାଙ୍ଗମାନେ ତାଙ୍କୁ ଡାକି ନେଇଥିଲେ ଖାଇବା ପାଇଁ, ସେମାନେ ବିଲ୍ ନ ଦେଇ ସେ ହୋଟେଲରୁ ପଳେଇ ଆସିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷ ତାଙ୍କ ଘରୁ ଟଙ୍କା ମାଗି 7400 ଟଙ୍କା ହୋଟେଲରେ ପେଡ୍ କରିଥିଲେ। ପେଡ୍ କରିବା ପରେ ମନୀଷ ବାହାରକୁ ଆସିବା ପରେ ଏକ ବାଇକ୍ରେ ଲିଫ୍ଟ ଯୋଗେ ମେନ୍ ରୋଡକୁ ଆସିଥିଲେ। ମେନ୍ ରୋଡରେ ଆଗରୁ ଯେଉଁ ତିନି ଜଣ ସାଙ୍ଗ ତାଙ୍କ ସହିତ ଯାଇଥିଲେ ବ୍ୟାଚଲର ପାର୍ଟି ପାଇଁ, ସେ ତିନି ଜଣ ସାଙ୍ଗ ସେଠାରେ ଆଗରୁ ଅପେକ୍ଷା କରିଥିଲେ ଏବଂ ମନୀଷଙ୍କ ସହିତ ପୁଣି ଗଣ୍ଡଗୋଳ ହୋଇଥିଲା ରାସ୍ତାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡଗୋଳର ଉଗ୍ର ରୂପ ନେଇଥିଲା। ମନୀଷଙ୍କୁ ସେମାନେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିଲେ ଏବଂ ବାଡ଼େଇବା ସମୟରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ଯେହେତୁ ମୃତ୍ୟୁ ହୋଇଥିବା ଜାଣିଥିଲେ ସେମାନେ ସାଙ୍ଗମାନେ ତିନି ଜଣ ଜାଣିପାରିଲେ କି ମନୀଷଙ୍କର ମୃତ୍ୟୁ ହୋଇଛି, ତେବେ ସେମାନେ ତାଙ୍କୁ ବଡି ଡିସ୍ପୋଜ କରିବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ପାତ୍ରପଡ଼ା ନମ୍ରକାଣୀ ପୋଖରୀରେ ମନୀଷଙ୍କର ମୃତଦେହକୁ ଫିଙ୍ଗି ଦେଇଥିଲେ। ହାତରେ ଘଣ୍ଟା ଲଗାଇଥିଲେ, ମୁହଁରେ ଚଷମା ଲଗାଇ ଯେଉଁଭଳି ଭାବରେ କେହି ନ ଜାଣିପାରିବେ ସେଇଭଳି ଭାବରେ ପ୍ରମାଣ ନଷ୍ଟ କରିବା ପାଇଁ ମନୀଷଙ୍କୁ ସେଠାରେ ଫିଙ୍ଗି ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ତିନି ଜଣ ସାଙ୍ଗ ସେଠାରେ ଯାଇଥିଲେ ଏବଂ ସେଇ ତିନି ଜଣ ସାଙ୍ଗ ଯେଉଁ ଗାଡ଼ି ସେଠାରେ ବ୍ୟବହୃତ ହୋଇଥିଲା ମନୀଷକୁ ନେବା ଆଣିବାରେ, ସେ ଗାଡ଼ିକୁ ମଧ୍ୟ ପୋଲିସ ଗତ କିଛି ଦିନ ତଳେ ଜବତ କରିଥିଲା। ଜବତ କରି ଏବଂ ଚାରି ଜଣଙ୍କୁ ସେଠାରେ ମଧ୍ୟ ଅଟକ ରଖିଥିଲା। ତିନି ଜଣଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇକି ଆଜି ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ତିନି ଜଣ ହେଲେ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ପୃଷ୍ଟି ଏବଂ ଦିନେଶ ମହାପାତ୍ର। ଏଇ ଦିନେଶ ମହାପାତ୍ର ଏବଂ ଯେଉଁ ମୃତ୍ୟୁଞ୍ଜୟ ମିଶ୍ର, ସେମାନଙ୍କର ଘର ହେଉଛି କନ୍ଧମାଳ ଅଞ୍ଚଳର ଏବଂ ଅମୃତ ବିଶ୍ୱାଳଙ୍କର ସହିତ ମନୀଷଙ୍କର ସାଙ୍ଗ ଥିଲେ। କିନ୍ତୁ ଏଇ ଯେଉଁ ଦୁଇ ଜଣ ଦିନେଶ ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର, ଏମାନଙ୍କର କୌଣସି ଯେଉଁ ରହିଛି ତାଙ୍କର ମନୀଷଙ୍କ ସହିତ ସଂଶ୍ଳିଷ୍ଟ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନି। ସେ ତା ପରିପ୍ରେକ୍ଷୀରେ ଆଜି ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ସୂଚନା ଦେଉଥିଲେ କି ଏପର୍ଯ୍ୟନ୍ତ ମନୀଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର ହୋଇନି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାଇ ପ୍ରକୃତ କାରଣର ଆହୁରି ମଧ୍ୟ ପର୍ଦ୍ଦାଫାଶ ହେଇପାରିବ। ସେପଟେ ମଧ୍ୟ ଯେଉଁଭଳି ଭାବରେ ମନୀଷଙ୍କୁ ହତ୍ୟା କରାଯାଇଥିଲା ସେଠାରେ, ତେବେ ବିଲ୍ ପେମେଣ୍ଟକୁ ନେଇକି ହତ୍ୟା କରାଯାଇଥିବା ଯେଉଁ ତିନି ଜଣ ସାଙ୍ଗମାନେ ମାନିଛନ୍ତି ଡିସିପିଙ୍କ ଆଗରେ। ତା ସହିତ ଯେଉଁଭଳି ଭାବରେ ତାଙ୍କର ଯେଉଁ ଏଇ ତିନି ଜଣଙ୍କୁ ଆଗାମୀ ସମୟରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି ପୋଲିସ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ, ଆଗାମୀ ସମୟରେ ରିମାଣ୍ଡରେ ଆଣି ତାଙ୍କୁ ଆହୁରି ପଚରାଉଚରା କରାଯିବ ଏବଂ ଯାହା ଡିସିପି କହିଛନ୍ତି, ଯେଉଁ ହୋଟେଲରୁ ପୋଖରୀ ଭିତରେ, ହୋଟେଲ ବାହାରେ ଯେଉଁ ଗଣ୍ଡଗୋଳ ହୋଇଥିଲା, ସେ ତା ଭିତରେ ଠେଲା ପେଲା ହୋଇଥିଲା, ମାରପିଟ ହୋଇଥିଲା, ତା ଭିତରେ ହିଁ ମନୀଷଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ଗୋଟେ ଇନଷ୍ଟାଣ୍ଟ ପ୍ରୋଭୋକେସନରେ ହିଁ ମାରିଛନ୍ତି ତାଙ୍କ ସାଙ୍ଗମାନେ। ପୂର୍ବରୁ କୌଣସି ପ୍ରକାର ଶତ୍ରୁତା ନଥିଲା, ଯେହେତୁ ମିଶି ସେମାନେ ଯାଇଥିଲେ ହୋଟେଲକୁ ଏବଂ ହୋଟେଲର ବିଲ୍ ପେମେଣ୍ଟକୁ ନେଇ ହିଁ ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା।
ନିଶ୍ଚିତ ଭାବରେ ମାନେ ସୁନିତା, ଯେ କି ଆମେ 2 ଦିନ ତଳେ କି ଗତକାଲି ମଧ୍ୟ ଆମେ ଯେଉଁ ସିସିଟିଭି ଫୁଟେଜ ଦେଖେଇଥିଲେ କି ଯେଉଁ ସିସିଟିଭି ଫୁଟେଜରେ 3ରୁ 4 ଜଣ ବ୍ୟକ୍ତି ପୋଖରୀ କୂଳରେ ଦୌଡ଼ା ଦୌଡ଼ି ହେଉଛନ୍ତି, ସେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ସେମାନଙ୍କୁ ଦେଖାଇଥିଲା। ସେମାନେ ସେଇଥିରେ ଅଛନ୍ତି ବୋଲି ପୋଲିସ ଆଗରେ ମାନିଥିଲେ, ଯେଉଁଥିପାଇଁ କି ପୋଲିସକୁ ଏକ ବଳିଷ୍ଠ ପ୍ରମାଣ ମିଳିଥିଲା। ତ ଯେଉଁ ସାଉଥ ସିଟି ବାର ଆଣ୍ଡ ରେଷ୍ଟୁରାଣ୍ଟରେ ସେମାନେ ସେଠି ବିଳମ୍ବିତ ରାତିରେ ରହିଥିଲେ, ଆଉ ସେ ଜଣେ ପୋଲିସ ଅଧିକାରୀଙ୍କର ସେଇ ହୋଟେଲ ହୋଇଥିବା କଥା ଯେଉଁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗକୁ କେମିତି ତଦନ୍ତ କରିବା ପାଇଁ ଦୁଇ ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଖୁବ୍ ଶୀଘ୍ର ଏଇ ଘଟଣାର ତଦନ୍ତ କରି ପୋଲିସ କମିଶନରଙ୍କୁ ଜଣାଇବେ। ତା ସହିତ ମନୀଷଙ୍କର ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ। ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଆହୁରି ତଦନ୍ତର ଦିଗ ଆହୁରି ବଢିବ। ତା ସହିତ ଏମାନ ତିନି ଜଣ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧା ଯେ ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି ଏବଂ ଆହୁରି ସ୍ପଷ୍ଟ ହୋଇପାରିବ ଏବଂ ରିମାଣ୍ଡରେ ମଧ୍ୟ ଅଣାଯିବ। ଏହି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ, ଭୁବନେଶ୍ୱର ଡିସିପି ଯାହା କହିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ ଏଇ ତିନି ସାଙ୍ଗ ହିଁ ମନୀଷଙ୍କୁ ହତ୍ୟା କରିଛନ୍ତି। ବିଲ୍ ପେମେଣ୍ଟକୁ ନେଇ ଗଣ୍ଡଗୋଳ ହୋଇଥିଲା ମନୀଷଙ୍କ ସହିତ ତିନି ଜଣଙ୍କର ଏବଂ ହୋଟେଲ ବାହାରେ ଏମାନେ ଆକ୍ରମଣ କରିଥିଲେ ମନୀଷଙ୍କ ଉପରେ। ମାରପିଟ ଭିତରେ, ଗଣ୍ଡଗୋଳ ଭିତରେ ମନୀଷଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହାପରେ ତାଙ୍କ ମୃତଦେହକୁ ନେଇ ପାଖ ପୋଖରୀରେ ଏମାନେ ଫିଙ୍ଗି ଦେଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି, ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରିଥିଲା ଏବଂ ଅନେକ କିଛି ସୁରାକ ମଧ୍ୟ ପାଇଥିଲା, ତାପରେ ସ୍ପଷ୍ଟ ହୋଇଛି ଯେ ଏଇ ତିନି ଜଣ ହିଁ ହତ୍ୟା କରିଛନ୍ତି ମନୀଷକୁ ତିନି ସାଙ୍ଗ। ମନୀଷଙ୍କର ଗଣ୍ଡଗୋଳ ହୋଇଥିଲା ବିଲ୍ ପେମେଣ୍ଟକୁ ନେଇ ଏବଂ ତାପରେ ତିନି ଜଣଙ୍କୁ ଗିରଫ କରାଯାଇଛି, ଯାହା ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି ପ୍ରେସ୍ ମିଟ୍ରେ। ଏବଂ ନିହାତି ଆମେ କହିପାରିବା ଶ୍ରୀଯୁକ୍ତ ତ୍ରିପାଠୀ ଯେ ବଳିଷ୍ଠ ତଥ୍ୟ ପ୍ରମାଣ ପୋଲିସ ହାତରେ ଲାଗିଛି ଏମାନଙ୍କ ବିରୋଧରେ। ଶ୍ରୀଯୁକ୍ତ ତ୍ରିପାଠୀ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଇନଭେଷ୍ଟିଗେସନ ଷ୍ଟିଲ୍ ଅନ୍। ଯଦିଓ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, କିନ୍ତୁ ଯେହେତୁ ପୋଲିସ ତାର ଅନୁସନ୍ଧାନ ଜାରି ରଖିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ, ପୋଲିସ ତାର ଚେନ୍ ଅଫ ଇଭେଣ୍ଟସକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଗାଡ଼ କରିବ ଏବଂ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିସାରିଲା ପରେ ହିଁ ପୋଲିସ ଚାର୍ଜସିଟ୍ ଦାଖଲ କରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା ମଧ୍ୟ ହେଇପାରେ, ପୋଲିସ ଆଉ ଥରେ ସେମାନଙ୍କୁ ରିମାଣ୍ଡରେ ନେଇପାରେ, ରିମାଣ୍ଡରେ ନେଇ କ୍ୱେଶ୍ଚିନ୍ ମଧ୍ୟ କରିପାରେ ଏବଂ ତାର ଅନ୍ୟାନ୍ୟ ଦିଗ ଗୁଡ଼ିକ ମଧ୍ୟ ପୋଲିସ ଉନ୍ମୋଚନ କରିବ। କାରଣ ଡାଏଟମ ଟେଷ୍ଟ ଅଲରେଡି ହେଇସାରିଛି ଏବଂ ଡାଏଟମ ଟେଷ୍ଟର ରେଜଲ୍ଟ ଅନୁସାରେ ହିଁ ପୋଲିସ ଜାଣିଥିଲା ଯେ ତାଙ୍କୁ ମର୍ଡର କରାଯାଇଛି ବୋଲି। ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଅନ୍ୟାନ୍ୟ ବହୁ ଦିଗ ମଧ୍ୟ ଉନ୍ମୋଚନ ହବ।
ପରେ ବହୁତ ଦିଗ ଉନ୍ମୋଚିତ ହେବ। ଏହାଛଡ଼ା ଏଇ ତିନି ଜଣଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବ, ଯାହା ଡିସିପି ମଧ୍ୟ କହିଛନ୍ତି ଯେ ତିନି ଜଣଙ୍କୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ। ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହୁଏ, ସବୁଠୁ ବଡ଼ ଫ୍ୟାକ୍ଟର ଥାଏ ଯେ ପ୍ରକୃତରେ ମୋଟିଭ କ'ଣ ରହିଥାଏ ହତ୍ୟାକାଣ୍ଡ ପଛରେ। ତ ଏବଂ ଏଇ ଘଟଣା ଯଦି ଆମେ ଦେଖିବା, ସାଙ୍ଗଙ୍କ ସହିତ ମିଶି ମନୀଷ ହୋଟେଲକୁ ଯାଇଛନ୍ତି, ଖିଆପିଆ କରିଛନ୍ତି ଏବଂ ତାପରେ ବିଲ୍ ପେମେଣ୍ଟକୁ ନେଇ ସେମାନଙ୍କ ଭିତରେ ଗଣ୍ଡଗୋଳ ହୋଇଛି ଏବଂ ଇଏ ଗୋଟେ ଇନଷ୍ଟାଣ୍ଟ ପ୍ରୋଭୋକେସନର ହତ୍ୟାକାଣ୍ଡ ହୋଇଛି ବୋଲି ଆମେ କହିପାରିବା, ଶ୍ରୀଯୁକ୍ତ ତ୍ରିପାଠୀ?
ଦେଖନ୍ତୁ, ପ୍ରୋଭୋକେସନ କିଛି ଥାଇପାରେ ବା ନଥାଇପାରେ, ଏ ପରିପ୍ରେକ୍ଷୀରେ କହିବା ଉଚିତ ହବନି ଯେ
ନାଇଁ, ୟାକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ କୁହାଯାଇ ପାରିବ କି ଶ୍ରୀଯୁକ୍ତ ତ୍ରିପାଠୀ?
ସେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଇ ପାରିବ ଯଦି ପୋଲିସ ପରବର୍ତ୍ତୀ ଅବସ୍ଥାରେ ଜାଣିବାକୁ ପାଇବ ଯେ କିଛି କନସ୍ପିରେସି ହେଇଥିଲା ଯେ ତାଙ୍କୁ ମାରିବା ପାଇଁକା, ତାହେଲେ ପୋଲିସ ହୁଏତ ସେ ଦିଗଟି ମଧ୍ୟ ଆସିପାରେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତୁରନ୍ତ କହିହବନି ଯେ ଏଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି। କାରଣ ବର୍ତ୍ତମାନ ତ ଯାହା ଜଣା ପଡୁଛି ଯେ ଗଣ୍ଡଗୋଳ ଅର୍ଥକୁ ନେଇ ହେଇଥିଲା ବୋଲି ସେଦିନ। କିନ୍ତୁ ସେ ଅର୍ଥକୁ ନେଇ କୋଉଠି ଗଣ୍ଡଗୋଳ ହେଲା ଏବଂ ସେ ଗଣ୍ଡଗୋଳର ମାତ୍ରା କେତେ ଦୂର ଥିଲା, ଯାହାର ଫଳସ୍ୱରୂପ କି ସେମାନେ ହତ୍ୟା କଲେ, ସେ ଦିଗଟି ବର୍ତ୍ତମାନ ପରିପ୍ରେକ୍ଷୀରେ ମୋ ପକ୍ଷେ କହିବା ସମ୍ଭବପର ହବନି, ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଆଉ ଟିକେ ସେ ସମ୍ପର୍କରେ ଅନୁସନ୍ଧାନ ନ କରିଛି।
ଏବଂ ହତ୍ୟା ପରେ ସେମାନେ ମୃତଦେହକୁ ଯେଭଳି ପୋଖରୀରେ ଫିଙ୍ଗିଥିଲେ, ତେଣୁ ପ୍ରମାଣ ନଷ୍ଟ କରିବାର ଦଫା ମଧ୍ୟ ଲାଗିଛି, ଅନେକ କିଛି ଧାରାରେ।
ନିଶ୍ଚୟ 201 ତ ନିଶ୍ଚିନ୍ତ ଲାଗିବ, 201 of the IPC ନିଶ୍ଚୟ ଲାଗିବ। କାରଣ ସେମାନେ ଯେହେତୁ ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁକା ତାଙ୍କୁ ଚେଷ୍ଟା କରିଥିଲେ ଏ ହତ୍ୟା ଘଟଣାରେ, ତେଣୁ 201 ତ ନିଶ୍ଚିନ୍ତ ଭାବରେ ଏ କ୍ଷେତ୍ରରେ ରହିବ। 302 ସହିତ 201 ମଧ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଆଲୋଚନା କରୁଥିଲେ। ମନୀଷକୁ ତାଙ୍କ ସାଙ୍ଗମାନେ ହିଁ ହତ୍ୟା କରିଛନ୍ତି, ଯାହା ଭୁବନେଶ୍ୱର ଡିସିପି କହିଛନ୍ତି ଏବଂ ସେ କହିଛନ୍ତି ଯେ ଇନଭେଷ୍ଟିଗେସନ ଏବେ ବି ଚାଲିଛି, ଚୂଡ଼ାନ୍ତ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଏବଂ ଏ ତିନି ଜଣଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରାଉଚରା ମଧ୍ୟ କରାଯିବ। ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରାଯାଇଛି, ବିସ୍ତୃତ ଭାବେ ପ୍ରେସମିଟ୍ରେ କହିଛନ୍ତି ଏ ସମ୍ପର୍କରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 4 ପଇସା ବଢ଼ିଛି। ସାଧାରଣ ବସ୍ ଭଡ଼ା 89 ପଇସାରୁ 92 ପଇସାକୁ ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବୃଦ୍ଧି କରାଯାଇଛି। ଏକ୍ସପ୍ରେସ୍ ବସ୍ରେ ଭଡ଼ା କିଲୋମିଟର ପିଛା 93 ପଇସାରୁ 96 ପଇସାକୁ ବଢ଼ିଛି। ଡିଲକ୍ସ ବସ୍ କିଲୋମିଟର ପ୍ରତି ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57ରୁ 1 ଟଙ୍କା 63 ପଇସାକୁ, ସୁପର ଡିଲକ୍ସ ବସ୍ ଭଡ଼ା 2 ଟଙ୍କା 44ରୁ ବଢ଼ି 2 ଟଙ୍କା 53 ପଇସାକୁ ବଢ଼ିଛି। ଅଟୋମେଟିକ୍ ମେକାନିଜମରେ ଭଡ଼ା ବୃଦ୍ଧି କରାଯାଇଥିବା କୁହାଯାଇଛି। ଆଲୋଚନା କରିବା ବିସ୍ତୃତ ଭାବରେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବସ୍ ଭଡ଼ା ବଢ଼ିଛି, ଯାତ୍ରୀବାହୀ ବସ୍ ଭଡ଼ା ବଢ଼ିଛି, ଅଟୋମେଟିକ୍ ମେକାନିଜମରେ ବଢ଼ୁଛି। ଯେହେତୁ ତୈଳ ଦର ବେଲଗାମ ହୋଇଛି, ଲଗାତାର ଭାବରେ ବଢ଼ି ଚାଲିଛି, ତ ବସ୍ ଭଡ଼ା ମଧ୍ୟ ସେଇ ଅନୁସାରେ ବଢ଼ିଛି ଆମେ କହିପାରିବା ଶ୍ରୀଯୁକ୍ତ ସାହୁ?
ହଁ, ଯୋଉଭଳି ଭାବରେ ତେଲ ରେଟ୍ ବଢୁଛି, ଆମେ ବି ଗାଡି ଚଲେଇବା ବହୁତ କଷ୍ଟସାଧ୍ୟ ହେଇଗଲାଣି। କାହିଁକିନା ଆଗରୁ ଅଟୋମେଟିକ ମେକାନିଜିମ ମାଧ୍ୟମରେ ହେଇଥିଲା, 2 ଟଙ୍କା ଯଦି ତେଲ ରେଟ୍ ବଢେ ଗୋଟେ ପଇସା ଅର୍ଡିନାରୀ ବଢିବ, ଏକ୍ସପ୍ରେସ ଗୋଟେ ପଇସା ବଢିବ, ଡିଲକ୍ସ 2 ପଇସା ବଢିବ, ଏସି ଡିଲକ୍ସ 2 ପଇସା ବଢିବ।
ସେଇ ଅନୁପାତରେ ବର୍ତ୍ତମାନ 6 ଟଙ୍କା ଯେହେତୁ ତେଲ ରେଟ୍ ବଢିଛି, ଏଇଟା ପାଖାପାଖି 3 ଟଙ୍କା, 3 ଟଙ୍କା ଏବଂ 6 6 ଏବଂ ସୁପର ଡିଲକ୍ସଟା 9, ଯୋଉଟା କି ସୁପର ପ୍ରିମିୟମଟା 9 ପଇସା ବଢିଛି। କିନ୍ତୁ ଏ ଆକ୍ଚୁଆଲି ବଢା ସାଧାରଣ ଲୋକଙ୍କୁ ବହୁତ ବାଧୁଛି। ଆମେ ବି ଚାହୁଁନୁ ଏ ବଢୁ ବୋଲି, କିନ୍ତୁ ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି କରୁଛୁ ଯେ ଆମ ବସ୍ ପାଇଁ ଏକ ସବସିଡିରେ ତେଲ ଦିଆଯାଉ, ଯାହାଫଳରେ ବସ୍ ଭଡ଼ା ନ ବଢୁ। କାରଣ ଏଇଟା ଗୋଟେ ଯାତ୍ରୀ ସେବା ପାଇଁ ଏଇଟା ୟୁଜ୍ କରାଯାଉଛି। ବସ୍ ଭଡ଼ା ବି ଲୋକ ଦବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କ ପାଖରେ ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ। ତ ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଏଇଟା ଆପଣ ଗୋଟେ ସବସିଡି ଦଉଛନ୍ତି, ଆପଣ ହଜାର ହଜାର ଟଙ୍କା ସବସିଡି ଅନ୍ୟ ଲୋକଙ୍କୁ ଦଉଛନ୍ତି, ଯଦି ଡିଜେଲ ଉପରେ ଆମକୁ ସବସିଡି ଦିଅନ୍ତେ ତାହେଲେ ବସ୍ ଭଡ଼ା ବଢନ୍ତାନି। ତ ଗରିବ ଲୋକ ଗୋଟେ ବସରେ ଯିବା ଆସିବା କରନ୍ତି, ବଡ଼ ଲୋକମାନେ ତ ନିଜ କାରରେ ଯାଆନ୍ତି। ସେଇଥିପାଇଁ ଆମେ ଏଇଟା ବି ଲେଖିକି ଦେଇଛୁ, ଡିମାଣ୍ଡ ବି କରିଛୁ, କିନ୍ତୁ ସରକାର ତାଙ୍କର ଅସହାୟ ପ୍ରକାଶ କରୁଛନ୍ତି, ନାଇଁ ଡିଜେଲ ବଢିଲା ଭଡ଼ା ବଢିବ।
ନିହାତି ସାହୁ, ଯେମିତି ଆପଣ କହୁଛନ୍ତି ସାଧାରଣ ଲୋକଙ୍କ ଆର୍ଥିକ ଅବସ୍ଥା ବିଶେଷତଃ କୋଭିଡ ସମୟରେ ଦୋହଲି ଯାଇଛି, ତେଣୁ ଲୋକଙ୍କ ଉପରେ ବୋଝ ବଢିବ ବସ୍ ଭଡ଼ା ବଢିବା ଫଳରେ। କିନ୍ତୁ ଆପଣଙ୍କ କହିବା କଥା କି ଅନ୍ୟ କୌଣସି ଉପାୟ ନାହିଁ ଏବଂ ଯେହେତୁ କରୋନା ସମୟରେ ବସ୍ ମାଲିକମାନେ ଅନେକ କ୍ଷତି ମଧ୍ୟ ସହିଛନ୍ତି, ବର୍ତ୍ତମାନ ଆମେ ଦେଖୁଛେ ଯେ ଲଗାତାର ତୈଳ ଦର ବଢିବାରେ ଲାଗିଛି, ତ ଇଏ ଗୋଟେ ବସ୍ ଭଡ଼ା ବଢିବା ବ୍ୟତୀତ ଆଉ କିଛି ବାଟ ନାହିଁ ଆପଣଙ୍କ ମତରେ ଶ୍ରୀଯୁକ୍ତ ସାହୁ?
ନାଇଁ, ଭଡ଼ା ତ ନ ବଢିବା ଦରକାର। ଆମେ ତ କହୁଛୁ ଯେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ଅଳ୍ପ ଟ୍ୟାକ୍ସ ଛାଡ଼ କରିଦେଲେ ବହୁତ ଡିଜେଲ କମିଯାଆନ୍ତା। ଏମାନେ ଦି ଜଣଙ୍କ ମିଶିକି ଟିକସ ନେଉଛନ୍ତି, ତ ନେଇକି ସାଧାରଣ ଲୋକ ଉପରେ ମାଡ଼ ହଉଛି। ଆମେ ତ ଜମା ଚାହୁଁନୁ ଯେ ବସ୍ ଭଡ଼ା ବଢୁ ବୋଲି, ଆମେ ଅଲରେଡି ବହୁତ ଥର କହିସାରିଲୁଣୁ ଯେ ବସ୍ ଭଡ଼ା ନ ବଢୁ, କାହିଁକିନା ଲୋକ ଆଉ ଯାତ୍ରୀ ବସରେ ଆସୁନାହାନ୍ତି। ଏଇଟା ଗୋଟେ ଆମ ପ୍ରତି ମଧ୍ୟ ଗୋଟେ ବହୁତ କ୍ଷତି, ଲୋକଙ୍କ ପ୍ରତି ମଧ୍ୟ କ୍ଷତି। ଲୋକଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯିବା ଆସିବା କରିବା ପାଇଁ। ତ ଯଦି ସରକାର ଚିନ୍ତା କରନ୍ତା ଆକୁ ଭଲ ହେଇପାରନ୍ତା, କିନ୍ତୁ କେହି ତ ଚିନ୍ତା କରୁନାହାନ୍ତି। ଦେଶରେ କିଛି ଜାଣିବାର ନାହିଁ, ଯାହା ହେଇଯାଉଛି ହେଇଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ସାଧାରଣ ସମ୍ପାଦକ ବସ୍ ମାଲିକ ସଂଘ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଆମ ସହିତ ଆଲୋଚନା କରୁଥିଲେ। ରାଜ୍ୟରେ ବସ୍ ଭଡ଼ା ବଢ଼ିଛି, ଅଟୋମେଟିକ୍ ମେକାନିଜମରେ ଭଡ଼ା ବୃଦ୍ଧି କରାଯାଇଥିବା କୁହାଯାଇଛି। ଯେହେତୁ ତୈଳ ଦର ବଢ଼ୁଛି ତେଣୁ ରାଜ୍ୟରେ ବସ୍ ଭଡ଼ା ବଢ଼ିଥିବା କୁହାଯାଇଛି। ଆମ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ଟେମ୍ପଲ ସିଟିରୁ ପିଙ୍କ ସିଟି, ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ଉଡ଼ିବ ବିମାନ। ନଭେମ୍ବର 2ରୁ ବିମାନ ଉଡ଼ିବ। ଏନେଇ ଚିଠି ଲେଖି ଜଣାଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖି ସିନ୍ଧିଆ ଜଣାଇଛନ୍ତି। ଏହାଦ୍ୱାରା ଉଭୟ ରାଜ୍ୟର ଅର୍ଥନୀତି ମଜବୁତ ହେବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସିନ୍ଧିଆ। ସପ୍ତାହକୁ 3 ଥର ଟେମ୍ପଲ ସିଟିରୁ ପିଙ୍କ ସିଟିକୁ ସିଧାସଳଖ ବିମାନ ଉଡ଼ିବ। ଇଣ୍ଡିଗୋ ପକ୍ଷରୁ ଏହି ବିମାନ ସେବା ଯୋଗାଇ ଦିଆଯିବ। ରାଜ୍ୟ ସରକାର ବି ପ୍ରୋତ୍ସାହନ ରାଶି ଦେବାକୁ ରାଜି ଅଛନ୍ତି। ବିମାନ ଚଳାଚଳ ନେଇ ଗତ ସେପ୍ଟେମ୍ବର 17 ତାରିଖରେ ଚିଠି ଲେଖି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ଉନ୍ନତି ଆସିବ ବୋଲି ମନ୍ତ୍ରୀ କହିଛନ୍ତି।
ବିମାନ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଆସନ୍ତା ନଭେମ୍ବର 2 ତାରିଖରୁ ତାର ବିମାନ ସେବା ଆରମ୍ଭ କରିବ। ସେଥିରେ ଭୁବନେଶ୍ୱର ଏବଂ ଜୟପୁର ରହିଛି। ଭୁବନେଶ୍ୱର ଆଉ ଜୟପୁର ଯେଉଁ ସେକ୍ଟର ଅଛି ସେଇଟା ହେଉଛି ସପ୍ତାହକୁ 3 ଦିନ ଚାଲିବ। ତାପରେ ଭୁବନେଶ୍ୱର ଗୋଆ ମଧ୍ୟ କନେକ୍ଟିଭିଟି ଅଛି, ସେଇଟା ଡିସେମ୍ବର ଫାଷ୍ଟରୁ ଆରମ୍ଭ ହେବ ଏବଂ ତାହା ସବୁଦିନ ଚାଲିବ। ତେଣୁ ଏଇ ଦୁଇଟି ମୁଖ୍ୟ ସହରକୁ ଯେତେବେଳେ ବିମାନ ଆମର ଭୁବନେଶ୍ୱର ଯୋଡ଼ା ହେବ ତ ନିଶ୍ଚିତ ଭାବରେ ଟୁରିଜିମ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ।
ଭୁବନେଶ୍ୱରରୁ ଜୟପୁର ଯିବ ମଧ୍ୟ ନିଶ୍ଚିତ ଭାବରେ, ଜୟପୁର ମାନେ ରାଜସ୍ଥାନ ଜୟପୁର ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଖୁସିର କଥା, ଯେହେତୁ ଡାଇରେକ୍ଟ ଫ୍ଲାଇଟ୍ ଯେତେବେଳେ 3 ଦିନ ଯିବ ଜୟପୁର, ସବୁଦିନ ଯିବ ଗୋଆ, ଇଏ ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଏଇଟା ଆନନ୍ଦଦାୟକ ହେବ।
ପର୍ଯ୍ୟଟକ ବ୍ୟବସାୟ ବି ଟୁରିଜିମ୍ କ୍ଷେତ୍ରରେ ବି ସାର୍
ନିଶ୍ଚିତ ଗୋଆ ଟୁରିଜିମ୍, ଆମର ଓଡ଼ିଶା ଟୁରିଜିମ୍, ଗୋଆ ଟୁରିଜିମ୍ ଭିତରେ ଯେଉଁ ଗୋଟେ ସମନ୍ୱୟ ରହିବ, ସେ ଦୃଷ୍ଟିରୁ ମଧ୍ୟ ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଅତି ଆନନ୍ଦର କଥା ହେବ। ନିଶ୍ଚିତ ଭାବରେ ପର୍ଯ୍ୟଟକ ଏଥିରେ ଆନନ୍ଦିତ ହେବେ, ଖୁସି।
76 ବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ନବୀନ। ତେବେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳୁନାହାନ୍ତି। ଓଡ଼ିଶାବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି ନବୀନ। କୋଭିଡ ଯୋଗୁଁ ଗତ 1.5 ବର୍ଷ ହେଲା ସମସ୍ତେ କଠିନ ସମୟ ଦେଇ ଗତି କରୁଛୁ। ତେଣୁ ନବୀନ ନିବାସ ନ ଆସି କୋଭିଡରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ସାହାଯ୍ୟ କରିବା ଏବଂ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହେଲେ ତାହା ତାଙ୍କ ପାଇଁ ସବୁଠୁ ବଡ଼ ଶୁଭେଚ୍ଛା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଏବଂ ଅନାଥାଶ୍ରମରେ ଖାଦ୍ୟ ଦାନ ଆଦି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଓଡ଼ିଶାର ଲଗାତାର ପଞ୍ଚମ ଥର ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହି ସାରା ଦେଶରେ ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି। 21 ବର୍ଷ ଶାସନ କାଳରେ ଓଡ଼ିଶା ଆଗକୁ ବଢ଼ିଛି, ସମୃଦ୍ଧ ହୋଇଛି ରାଜ୍ୟ, ବଦଳିଛି ଓଡ଼ିଶାର ଚିତ୍ର, ହଟିଛି ଗରିବୀ। ଜାତୀୟ ରାଜନୀତିରେ ନବୀନଙ୍କର ରହିଛି ସ୍ୱତନ୍ତ୍ର ପ୍ରସିଦ୍ଧି। କଥା କମ୍, କାମ ବେଶୀ, ଇଏ ନବୀନଙ୍କ ସଫଳତାର ମନ୍ତ୍ର ବୋଲି କୁହାଯାଉଛି।
ସେ ଗୋଟିଏ କଥା କହିଛନ୍ତି, ଆପଣମାନେ କେହି ନବୀନ ନିବାସ ଆରକୁ ଆସନ୍ତୁନି, କାରଣ କୋଭିଡ଼ ପରିସ୍ଥିତି ଅଛି। ଆଉ ସେଇ ଜାଗାରେ ଯଦି ମୋତେ ଶ୍ରଦ୍ଧା କରୁଛନ୍ତି, ମୋତେ ସ୍ନେହ କରୁଛନ୍ତି, ଆପଣ ଗୋଟେ ଭଲ କାମରେ ନିୟୋଜିତ କରନ୍ତୁ। ଆଉ ଭଲ କାମରେ ସ୍ପେସିଫିକ୍ ଲେଖିଛନ୍ତି, ରକ୍ତଦାନ ଭଳିଆ ନୋବଲ କାମରେ ଆପଣମାନେ ନିୟୋଜିତ କରନ୍ତୁ।
ସାରା ଓଡ଼ିଶାକୁ ସେ ନିଜର ପରିବାର ବୋଲି ଭାବନ୍ତି। ତାର ଗୋଟିଏ ପ୍ରମାଣ ହେଲା ଏବେ ଯେଉଁ ବିଜୁ ହେଲ୍ଥ ସ୍ମାର୍ଟ କାର୍ଡ଼ ଚାଲିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଏକ ଅଭିନବ ପ୍ରୟାସ। ସେଥିରେ ପାଖାପାଖି ଆମ ଜନସଂଖ୍ୟାର ଓଡ଼ିଶାର 3.5 କୋଟି ଲୋକ ତା ଦେହରେ ଉପକୃତ ହେଉଛନ୍ତି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସିଏ ଏକ ମାଇଲ ଖୁଣ୍ଟ ଏବଂ ସାରା ଭାରତ ପାଇଁ ଏକ ଦୃଷ୍ଟାନ୍ତ।
ତାଙ୍କର ଆଜି ଜନ୍ମଦିନରେ ବଡ଼ ଅବଦାନ ହେଉଛି ଓଡ଼ିଶାବାସୀଙ୍କୁ, 4.5 କୋଟି ଲୋକଙ୍କୁ ବାର୍ତ୍ତା ହେଉଛି, ଯେତେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବା, ଏ ଜାତି ଏ ରାଜ୍ୟକୁ ନୂଆ ରୂପରେଖରେ ଆମେ ଠିଆ କରିପାରିବା।
ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, କୌଣସି ଜନ୍ମଦିନ ପାଳନ କରାଯିବ ନାହିଁ, କେବଳ ରକ୍ତଦାନ ଶିବିର, ଶ୍ରମଦାନ, ସମାଜସେବା କ୍ଷେତ୍ରରେ କାର୍ଯ୍ୟକ୍ରମ କରିବ ବିଜୁ ଜନତା ଦଳ। ସେ ତାକୁ ହିଁ ଆଧାର କରି ଆଜି ସନ୍ ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସେବା ମନୋବୃତ୍ତି ନେଇ ଲୋକଙ୍କୁ କାମ କରିବା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ୱିଙ୍ଗସକୁ କୁହାଯାଇଛି କାମ କରିବା ପାଇଁ, ସେବା କରିବା ପାଇଁ। ସେଥିପାଇଁ ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତେ ଆସିକି ଆଜି ଯୁବକ ଏବଂ ଛାତ୍ରମାନଙ୍କୁ ଉତ୍ସାହିତ କରିଛନ୍ତି।
ଆନୁଷ୍ଠାନିକ ଭାବରେ ତ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଯେ ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ ବୋଲି, କିନ୍ତୁ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ତାଙ୍କର ଅନୁରାଗୀମାନେ, ତାଙ୍କର ଯେଉଁମାନେ ତାକୁ ଭଲ ପାଆନ୍ତି, ସାରା ଓଡ଼ିଶାରେ ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଏବଂ ସେହି ଅବସରରେ ଆଜି ବରଗଡ଼ରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏବଂ ନବୀନ ବାବୁ ଏହି କାର୍ଯ୍ୟକ୍ରମ ଉପରେ ରକ୍ତଦାନ ଆମର ଗୋଟେ କାର୍ଯ୍ୟକ୍ରମ ଯାହା ଜୀବନ ବିନ୍ଦୁ ବୋଲିକରି, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ସାରା ଓଡ଼ିଶାରେ ରକ୍ତ ସଂଗ୍ରହ ଅଭିଯାନ ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଉଛି।
ଖୋଲିବ ଅଷ୍ଟମ ଏବଂ ଏକାଦଶ ସ୍କୁଲ। ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ରହିଛି, ହେଲେ କରୋନା ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ପୂର୍ବରୁ ଶିକ୍ଷକମାନଙ୍କୁ ଡବଲ ଡୋଜ୍ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ଦ୍ରର ନିର୍ଦ୍ଦେଶ ଅନୁଯାୟୀ ଶିକ୍ଷକମାନେ ଟିକା ନେଇସାରିଛନ୍ତି। ସମସ୍ତ ଶିକ୍ଷକ ଡବଲ ଡୋଜ୍ ଟିକା ନେବା ଉପରେ ଡିଓ ଗୁରୁତ୍ୱ ଦେବେ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ କାମ କରିବେ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦେଖାଯିବ, ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ନେଇ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ସବୁ ସମୟରେ ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
କରୋନା ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଯାଇନାହିଁ, ତେଣୁ ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡ଼ିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ DMT ଆଜି ମଧ୍ୟ ସେ କହିଛନ୍ତି, ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିନ୍ତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କ ଭାବରେ ଗୁରୁତ୍ୱ ଦିଆହେବ ଏବଂ କାର୍ଯ୍ୟ ପାଠ ପଢ଼ା ସମୟରେ ନଜର ରଖାଯିବ, ଯେପରି ଭାବରେ କୌଣସି ସାମାନ୍ୟ ସମସ୍ୟା ଯଦି ଆସେ, ଥଣ୍ଡା ଆସେ, ତାହେଲେ ଆମ ଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ କିପରି ଭାବରେ ମିଳିତ ଭାବରେ ଇମିଡ଼ିଏଟଲି ତାକୁ ଘଟଣା ପିଲାମାନଙ୍କ ପାଖରେ ପହଞ୍ଚି ପାରିବେ ଏବଂ ପିଲାମାନଙ୍କୁ ସେ କଥାକୁ ଘଟଣା ତାଙ୍କର ଚିକିତ୍ସା କଥାକୁ ନେଇପାରିବେ। ତେଣୁ ଏ ସମସ୍ତ କଥାରେ ଶିକ୍ଷାଟା ପିଲାମାନଙ୍କର ଯେତିକି ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପିଲାମାନେ ଅପେକ୍ଷା କରିଛନ୍ତି, ସେହିପରି ଭାବରେ ସ୍ୱାସ୍ଥ୍ୟଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ପାଠ ପଢ଼ା ତ ନିଶ୍ଚିତ ହେବା ଦରକାର, ଯେଉଁଥିପାଇଁ ସେ ପ୍ରକ୍ରିୟା ଆରମ୍ଭ ହେଲା। ସାଇମଲ୍ଟେନିୟସଲି ପିଲାମାନଙ୍କର ଏ ଶିକ୍ଷା ସମୟରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସମ ପରିମାଣରେ ଗୁରୁତ୍ୱ ଯେପରି ରହିବ, ସେଇଥିପାଇଁ ତାକୁ ଗୁରୁତ୍ୱ ଦିଆଯାଇଛି।
ସ୍କୁଲ ଖୋଲିବା ପରେ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ପିଲାଙ୍କର କିଛି ଲକ୍ଷଣ ଅଛି କି ନାହିଁ ତାହା ଅନୁଧ୍ୟାନ କରାଯିବ। ଅଭିଭାବକମାନେ ମଧ୍ୟ ନଜର ରଖିବେ। ପିଲାଙ୍କୁ ଟିକା ଦିଆ ନ ଯାଇ ସ୍କୁଲ ଖୋଲୁଛି, ତେଣୁ ବଡ଼ ଲୋକଙ୍କଠାରୁ ପିଲାଙ୍କୁ ସଂକ୍ରମଣ ବ୍ୟାପିବା ସମ୍ଭାବନା ଥାଏ। ତେଣୁ ସମସ୍ତଙ୍କୁ ସଚେତନ ହେବା ଜରୁରୀ। ଶିକ୍ଷକ ଓ ଅଭିଭାବକ ସମସ୍ତେ ଟିକା ନେବା ଜରୁରୀ। ପିଲାଙ୍କ ଭିତରେ ବାରମ୍ବାର ସଚେତନ କରାଇବା ଆବଶ୍ୟକ ବୋଲି କହିଛନ୍ତି DMET CBK Mohanty.
ଯେଉଁ ତୃତୀୟ ୱେଭ୍ ଯେଉଁଟାକୁ ଆଶଙ୍କା କରାଯାଉଛି, ସେଥିରେ କୁହାଯାଇଥିଲା ଯେ ମାନେ ଶିଶୁମାନେ ବେଶୀ ଆଫେକ୍ଟେଡ଼ ହେବେ, ସ୍କୁଲ ଚିଲଡ୍ରେନ୍ ମାନେ ବେଶୀ ଆଫେକ୍ଟେଡ଼ ହେବେ, କାରଣ ସେମାନେ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନରେ କଭରେଜ ହେଇନାହିଁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ କିନ୍ତୁ ସେମାନଙ୍କ ପାଖକୁ ଇନଫେକ୍ସନଟା ଆସୁଛି କେଉଁଠୁ? କାରଣ ଆପଣ ଦେଖିବେ ଯେ ମେଜରିଟି ପେସେଣ୍ଟସ୍ ହେଉଛନ୍ତି ଯେଉଁମାନେ କି ଇନଫେକ୍ସନଟା ବାଣ୍ଟୁଛନ୍ତି, ସେମାନେ ଆଡଲ୍ଟସ୍। ସେମାନେ ଯଦି ସଚେତନ ହେବେ, ଯଥା ପ୍ୟାରେଣ୍ଟସ୍ ହେଉ, ଟିଚର ହେଉ ବା ସ୍କୁଲର ଅନ୍ୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଶିଶୁମାନେ କମ୍ ଏକ୍ସପୋଜର ହେବେ। ତେଣୁ ସେମାନେ ଆଡଲ୍ଟମାନଙ୍କୁ ତ ଟୀକା ନେବାରେ କିଛି ଅସୁବିଧା ନାହିଁ। ଆମେ ପ୍ରମୋଟ୍ କରୁଛୁ, ଲୋକମାନଙ୍କୁ ମୋଟିଭେଟ୍ କରୁଛୁ, ଲୋକମାନଙ୍କୁ ଉତ୍ସାହିତ କରୁଛୁ। ତେଣୁ ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝାନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। ସ୍କୁଲରେ ଟିଚର ଅଛନ୍ତି, ସେମାନେ ଅଛନ୍ତି, ସେମାନେ ରେଗୁଲାରଲି ସେମାନେ ମନିଟର କରିବେ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଦରକାର ପଡ଼ିଲେ ମଝିରେ ମଝିରେ ଯାଇକି ତାଙ୍କୁ ମନିଟର କରିବେ ଏବଂ ସ୍କୁଲ ଗଣଶିକ୍ଷା ବିଭାଗର କର୍ମଚାରୀମାନେ ବି ସେମାନେ ମନିଟର କରିବେ। ଏବଂ ତା ଛଡ଼ା ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି ଯେ ପ୍ୟାରେଣ୍ଟ ମାନେ ବି, କାରଣ ସବୁଠି ତ ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନ୍ ଅଛି, ପ୍ୟାରେଣ୍ଟ ମାନେ ବି ଇନଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ସ୍କୁଲ ଏଜୁକେସନ୍ ସହିତ, ସେମାନେ ବି ସେଠି ଯାଇକି ମନିଟର କରନ୍ତୁ। ସେମାନେ ଟିଚରମାନଙ୍କ ଉପରେ କିଛି ସେମାନଙ୍କୁ ଉପଦେଶ ଦିଅନ୍ତି, ସେମାନଙ୍କ ପିଲାମାନଙ୍କର ସେମାନେ ଠିକ୍ ଭାବରେ ତାଙ୍କୁ ତଦାରଖ କରନ୍ତୁ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ। ଏହି ଅବସରରେ କଳିଙ୍ଗ ଟିଭି ପରିବାର ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ "Happy Birthday Our Beloved Chief Minister" ଆୟୋଜନ କରାଯାଇଛି। ଆଜି ରାତି 8ଟାରେ କେବଳ କଳିଙ୍ଗ ଟିଭିରେ ଦେଖିପାରିବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।